ସାର୍, କ'ଣ କହିବେ? ନିର୍ବାଚନ ମଇଦାନକୁ ପୁରା ଅଣ୍ଟା ଭିଡ଼ି ଦେଇଛନ୍ତି ସିଟ୍କି ହାତେଇବା ପାଇଁ।
ଆମେ ଅତୀତରେ ଭିଡ଼ିଛୁ, ବର୍ତ୍ତମାନ ବି ଭିଡ଼ୁଛୁ। ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆଜି ଆପଣ ଅନୁଭବ କରିପାରୁଥିବେ। ସେଇ ଶ୍ରଦ୍ଧାକୁ ନେଇ, ଆଶୀର୍ବାଦକୁ ନେଇ, ବିଶ୍ୱାସକୁ ନେଇ, ବିକାଶକୁ ନେଇ ବିଜୁ ଜନତା ଦଳ ତାଳଚେର ସହରରେ, ତାଳଚେର ମ୍ୟୁନିସିପାଲିଟିରେ ନିଶ୍ଚିନ୍ତ ଭାବରେ ସମସ୍ତ 21ଟି ୱାର୍ଡ ଏବଂ ନଗରପାଳ ପ୍ରାର୍ଥୀ ତାଳଚେରର ବିଧାୟକ ବ୍ରଜକିଶୋରଙ୍କ ପ୍ରଧାନଙ୍କ ନେତୃତ୍ୱରେ ହାସଲ କରିବ, ଏ ବିଶ୍ୱାସ ମୋର ଅଛି ଏବଂ ଆଗାମୀ ସମୟରେ ତାହା ସମ୍ଭବ ହେବ।
ଶୁଣୁଥିଲେ, ସିଧାସଳଖ ଭାବେ 21ଟା ୱାର୍ଡକୁ ହାତେଇବୁ ଏବଂ ଏଠି ଅଛନ୍ତି ପ୍ରିୟ ବିଧାୟକ, ତାଙ୍କର ପ୍ରତିକ୍ରିୟା ରଖିବା। ସାର୍, ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, 21ଟା ୱାର୍ଡକୁ ହେଭିୱେଟ୍ ନେତା ନେଇ ପ୍ରଚାର କରୁଛନ୍ତି, କ'ଣ ରହିବ?
ନିଶ୍ଚିତ ଭାବରେ ତାଳଚେର ମ୍ୟୁନିସିପାଲିଟି ଆଜି 17 ନମ୍ବର ୱାର୍ଡର କାଉନସିଲର ଅମ୍ବିକା ବେହେରା ଏବଂ ଆମର ଚେୟାରମ୍ୟାନ ପ୍ରାର୍ଥୀ ପବିତ୍ର ଭୂତିଆ ଏବଂ ମାନ୍ୟବର ସାଂସଦ, ଆମର ପ୍ରିୟ ସାଂସଦ ମହେଶ ସାହୁ ମହୋଦୟ, ଆମେ ଲୋକମାନଙ୍କ ପାଖକୁ ଆଜି ଭୋଟ ଭିକ୍ଷା ପାଇଁ ପହଞ୍ଚିଛୁ। ସମସ୍ତଙ୍କର ଆଶା ଆକାଂକ୍ଷା ଏବଂ ସମସ୍ତଙ୍କର ଭଲ ପାଇବା ଅଛି। ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମା, ଭଉଣୀ, ଗ୍ରାମବାସୀ ଏବଂ ଏ 17 ନମ୍ବର ୱାର୍ଡର ଆବାଳ ବୃଦ୍ଧ ବନିତା ସମସ୍ତେ ଏକାକାର ଭାବରେ ଆମ ସହିତ ପ୍ରଚାରରେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କ ମୁହଁରୁ ଗୋଟିଏ କଥା ଯେ ନବୀନ ପଟ୍ଟନାୟକ ଆଜି ବିକାଶର କାର୍ଯ୍ୟକ୍ରମ ଆମର ସହରରୁ ଆରମ୍ଭ କରି ଆମ ୱାର୍ଡ ପର୍ଯ୍ୟନ୍ତ ସମସ୍ତ ଜାଗାରେ ଆଜି ସବୁ କାର୍ଯ୍ୟ କରିଛନ୍ତି ଏବଂ ମହିଳାମାନଙ୍କର ବିକାଶ କରିଛନ୍ତି, ସ୍ୱାସ୍ଥ୍ୟ ସେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି, ଟଙ୍କିକିଆ ଚାଉଳ କଥା କୁହନ୍ତୁ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ସମସ୍ତ ଯୋଜନା ଆଜି ଦେଇଛନ୍ତି ଲୋକମାନଙ୍କ ପାଖକୁ। ଏବଂ ତାହାକୁ ଆଶୀର୍ବାଦ ସ୍ୱରୂପ ଆସନ୍ତା 24 ତାରିଖରେ ଲୋକମାନେ ଏବଂ ଭୋଟର ଭାଇ ଭଉଣୀ ଗୁରୁଜନମାନେ ସମସ୍ତେ ଶଙ୍ଖ ଚିହ୍ନରେ ଆମର ଚେୟାରମ୍ୟାନ ପ୍ରାର୍ଥୀ ପବିତ୍ର ଭୂତିଆଙ୍କୁ ଶଙ୍ଖ ଚିହ୍ନରେ ଏବଂ ଅମ୍ବିକା ବେହେରାଙ୍କୁ 17 ନମ୍ବର ୱାର୍ଡର ଆମର କାଉନସିଲର ପ୍ରାର୍ଥୀ ଭାବରେ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ।
ଶୁଣୁଥିଲେ, ସିଧାସଳଖ ପ୍ରତିକ୍ରିୟା ରଖିଲେ। ସଭିଙ୍କ ମୁହଁରେ ଗୋଟିଏ କଥା, ନବୀନ ପଟ୍ଟନାୟକ କାମରେ ନେତା। ଆମେ ଯିବା ସିଧାସଳଖ ଭାବେ ନଗରପାଳ ଯୋଉ ଭଳିଆ ପ୍ରଚାର କରୁଛନ୍ତି, ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଶୁଣୁଥିଲେ, ଦେଖୁଥିଲେ ତାଜା ଚିତ୍ର ଫୋକସ୍ ପ୍ଲସ୍ର। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।